ଯାଦୁଇ ଶୁଆ। ଗୋଟିଏ ଗାଁରେ ଜଣେ କାଠୁରିଆ, ଯାହାର ନାଁ ମାଧବ, ନିଜ ସ୍ତ୍ରୀ ଆଉ ପୁଅ ସହିତ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲରେ କାଠ କାଟି ବଜାରରେ ତାକୁ ବିକୁଥିଲା ଓ ନିଜର ପରିବାର ପ୍ରତିପୋଷଣ କରୁଥିଲା। ତାର ଗୋଟିଏ ଭଙ୍ଗା ଦଦରା ଘର, ଗୋଟିଏ ଭଙ୍ଗା ଖଟ, କେତୋଟି ପୁରୁଣା ଲୁଗାପଟା ଆଉ ଦୁଇ ଚାରୋଟି ପୁରୁଣା ବାସନକୁସନ ତା ଦାରିଦ୍ର୍ୟତାର ସାଥୀ ଥିଲେ। ଦିନେ ସେ ତା ସ୍ତ୍ରୀକୁ କହିଲା, ଶୁଣୁଛ, ଆଜିକାଲି ବଜାରରେ ଆଉ କାଠର ଭଲ ଦାମ ମିଳୁନାହିଁ। ବଡ଼ ବଡ଼ ଦୋକାନମାନଙ୍କରୁ ଲୋକମାନେ ଅଧିକ ଅଧିକ ପଇସା ଦେଇ ଜିନିଷ କିଣାବିକା କରୁଛନ୍ତି, କିନ୍ତୁ ଆମ ଗରିବମାନଙ୍କ ଠାରୁ ଦୁଇ ଚାରିଟା କାଠ ପାଇଁ ମୂଲଚାଲ କରୁଛନ୍ତି। ଏବେ ଆମ ପରିଶ୍ରମର କୌଣସି ମହତ୍ଵ ହିଁ ରହୁନାହିଁ। ଏହା ଶୁଣି ତା ସ୍ତ୍ରୀ କହିଲା, ତୁମେ ଠିକ୍ କହୁଛ, ଆମ ଗରିବମାନଙ୍କର କୌଣସି ପ୍ରକାର ମୂଲ୍ୟ ନାହିଁ। ଏମିତି ଭାବରେ ଦୁଃଖ ମନରେ ମାଧବ ଦିନେ ତା ଖଟ ଉପରେ ବସିଥିଲା। ସେତେବେଳେ ଗୋଟିଏ ସୁନ୍ଦର ଶୁଆଟିଏ ଉଡ଼ି ଆସି ତା ଝରକା ପାଖରେ ବସିଲା। ଏହା ଦେଖି ମାଧବ କହିଲା, ଆରେ ମିଠୁ, ମତେ ଲାଗୁଛି ତୁମେ ବହୁତ ଭୋକିଲା ଅଛ। ଏଇଠି ବସିଥାଅ, ମୁଁ ତୁମ ଲାଗି କିଛି ଖାଇବା ନେଇ ଆସେ। ସେ ସୁନ୍ଦର ଶୁଆଟି ବହୁତ ଆଶାଭରା ନଜରରେ ମାଧବ ଆଡ଼େ ଦେଖୁଥିଲା। ମାଧବ ଗୋଟିଏ ଛୋଟ ତାଟିଆରେ ଦୁଇଟି ନାଲି ଲଙ୍କା ଏବଂ ଗୋଟିଏ ପିଜୁଳି ଆଣି ଶୁଆ ପାଖରେ ରଖିଦେଲା। ଏହା ଦେଖି ଶୁଆଟି ବହୁତ ଖୁସି ହୋଇଗଲା ଏବଂ ଆନନ୍ଦରେ ଖାଇବାକୁ ଲାଗିଲା। ଏହା ଦେଖି ମାଧବର ପୁଅ କହିଲା, ଆରେ ବାଃ, କି ସୁନ୍ଦର ଶୁଆଟିଏ! ତାକୁ ଆମେ ଗୋଟିଏ ପିଞ୍ଜରାରେ ଘରେ ପାଳିବା। ମାଧବ କହିଲା, ନା ପୁଅ, ଏମାନଙ୍କୁ ପିଞ୍ଜରାରେ ବନ୍ଦୀ କରିବା କଥା ନୁହେଁ। ଏମାନେ ସବୁ ମୁକ୍ତ ବିହଙ୍ଗ। ଏମାନଙ୍କୁ ମୁକ୍ତ ଭାବରେ ଉଡ଼ି ବୁଲିବା ବହୁତ ପସନ୍ଦ। ସେତେବେଳକୁ ଶୁଆ ପିଜୁଳି ଓ ନାଲି ଲଙ୍କା ଖାଇସାରିଥିଲା। ତାପରେ ଶୁଆଟି ଆଖି ମିଟି ମିଟି କରି ଯେମିତି ଧନ୍ୟବାଦ ଅର୍ପଣ କରୁଥିଲା। ତା ପରଠାରୁ ସେ ସୁନ୍ଦର ଶୁଆଟି ପ୍ରତିଦିନ ମାଧବର ଝରକା ପାଖରେ ଆସି ବସିବାକୁ ଲାଗିଲା ଆଉ ନାଲି ଲଙ୍କା ଏବଂ ପିଜୁଳି ଖାଇବାକୁ ଲାଗିଲା। ସେହି ଦିନଠାରୁ ଶୁଆଟି ମାଧବ ଏବଂ ତା ପରିବାର ସହିତ ବହୁତ ଘନିଷ୍ଠ ହୋଇଯାଇଥିଲା। ଏବେ ତ ଶୁଆଟି ଘର ଭିତରେ ମଧ୍ୟ ଉଡ଼ି ବୁଲୁଥିଲା। ଆରେ, ଉଡ଼ି ବୁଲିବନି କେମିତି? ପଶୁପକ୍ଷୀ ମଧ୍ୟ ଭଲ ପାଇବାର ଭାଷା ବୁଝନ୍ତି। ମିଠୁ, କେମିତି ଅଛ? ଶୁଆଟି ମଧ୍ୟ ତା ପ୍ରଶ୍ନର ଉତ୍ତର ଦେଉଥିଲା, ଯେମିତିକି ସେ କହୁଥିଲା, ମୁଁ ବହୁତ ଭଲ ଅଛି। ଶୁଆଟି କେତେବେଳେ ଉଡ଼ି ଆସି ମାଧବର କାନ୍ଧ ଉପରେ ବସି ପଡୁଥିଲା ତ କେତେବେଳେ ତା ପୁଅର ମୁଣ୍ଡ ଉପରେ। ଦିନେ ତ ସେ ଉଡ଼ି ଉଡ଼ି ମାଧବର ସ୍ତ୍ରୀ ପାଖରେ ଯାଇ ପହଞ୍ଚିଲା। ଆରେ ମିଠୁ, କଣ ଖବର? ରୁଟି ଖାଇବ? ତାପରେ ଶୁଆଟି ଉଡ଼ିଯାଇ ଅଟା ଡବା ଉପରେ ଯାଇ ବସିଲା। ସେ ଡବା ମଧ୍ୟରେ ଅଳ୍ପ କିଛି ଅଟା ଥିଲା। ଏମିତି କରି ଶୁଆଟି ପାଳି ପାଳି କରି ଗହମ, ଚାଉଳ, ଡାଲି ଡବା ଉପରେ ବସୁଥିଲା। ଏହାପରେ ସେ ଉଡ଼ିଯାଇ ଗୋଟିଏ ବାକ୍ସ ଉପରେ ଯାଇ ବସିଲା। ତାପରେ ପୁଣି ମାଧବର ସ୍ତ୍ରୀର କାନ୍ଧ ଉପରେ ଯାଇ ବସିଲା। ଆରେ ମୋ ମିଠୁ, ଆଜି ତ ବହୁତ ଡିଆଁ ଡେଇଁ କରୁଛ, ହାଁ? ଏମିତି ଲାଗୁଛି ଆଜି ବହୁତ ଖୁସି ଅଛ। ଏହା ଶୁଣି ସୁନ୍ଦର ଶୁଆଟି ମୁଣ୍ଡ ହଲେଇଲା। ତାପରେ ନିଜ ଡେଣା ମେଲେଇ ଉଡ଼ିଗଲା। ତାପରେ ମାଧବର ସ୍ତ୍ରୀ ରୁଟି ତିଆରି କରିସାରିଲା। ରୁଟି ସରିବା ପରେ ତାଟିଆରେ ଯେଉଁ ବଳକା ଅଟା ରହିଯାଇଥିଲା, ତାକୁ ରଖିବା ପାଇଁ ସେ ଅଟା ଡବାର ଢାଙ୍କୁଣୀ ଖୋଲିଲା। ଯେମିତି ସେ ଢାଙ୍କୁଣୀଟି ଖୋଲି ଦେଇଛି, ସେ ଆଶ୍ଚର୍ଯ୍ୟରେ ତଟକା ହୋଇ ଚାହିଁ ରହିଲା। ଅଟାର ଡବାଟି ପୁରା ଭର୍ତ୍ତି ହୋଇ ରହିଥିଲା। ତାପରେ ସେ ଗହମ, ଚାଉଳ, ଡାଲି ସବୁ ଡବାର ଢାଙ୍କୁଣୀ ଯେମିତି ଖୋଲି ଦେଖିଛି, ସେସବୁ ମଧ୍ୟ ଭର୍ତ୍ତି ହୋଇ ରହିଥିଲା। ତାପରେ ସେ ନିଜ ବାକ୍ସରେ କିଛି ରଖିବା ପାଇଁ ଗଲା। ଯେମିତି ସେ ବାକ୍ସର ଢାଙ୍କୁଣୀ ଖୋଲିଛି, ସେଥିରେ ଧନ ଦୌଲତ, ସୁନା ରୂପା ସବୁ କିଛି ଭର୍ତ୍ତି ହୋଇ ରହିଥିଲା। ଏହା ଦେଖି ମାଧବର ସ୍ତ୍ରୀ ଖୁସିରେ ବିଭୋର ହୋଇ ଉଠିଲା। ତାକୁ ବୁଝିବାକୁ ଆଉ ଡେରି ଲାଗିଲାନି ଯେ ଏହିସବୁ ଚମତ୍କାର ସେ ଯାଦୁଇ ଶୁଆଟି ଦ୍ୱାରା ହୋଇଅଛି। ଏହା ଦେଖି ତା ପୁଅ ମଧ୍ୟ କହିଲା, ମା, ମା, ଇଏ ତ ବହୁତ ବଡ ଚମତ୍କାର, ଇଏ ତ ଯାଦୁ ହୋଇଯାଇଛି। ସେଇଠୁ ସ୍ତ୍ରୀ ଡାକ ପକେଇଲା, ଆରେ ଶୁଣୁଛ, ଜଲ୍ଦି ଏଠିକି ଆସ। ଏହି ଦେଖ, ଆମର ମିଠୁ ଆମର ଦାରିଦ୍ର୍ୟତା ଦୂର କରିଦେଇଛି। ଆମକୁ ସେ ଧନ ଦୌଲତ ଦେଇ ବହୁତ ବଡ ଧନୀ କରିଦେଇଛି। ଏହା ଦେଖି ମାଧବ ମଧ୍ୟ କହିଲା, ଆରେ ଇଏ ତ ଗୋଟିଏ ଅଦ୍ଭୁତ ଘଟଣା, ଆମ ମିଠୁ ତ ଆମ ପାଇଁ ଭଗବାନ ହୋଇଗଲେ। ଏହାପରେ ମିଠୁ ତାଙ୍କ ଘରକୁ 2 ଦିନ ପର୍ଯ୍ୟନ୍ତ ଆସିଲା ନାହିଁ। ସେ 2 ଦିନ ପର୍ଯ୍ୟନ୍ତ ମାଧବ ଓ ତାର ପରିବାର ମିଠୁକୁ ଅପେକ୍ଷା କରି ରହିଲେ। ତୃତୀୟ ଦିନ ମାଧବ ନିଜ ଟାଙ୍ଗିଆ ଧରି ଜଙ୍ଗଲକୁ କାଠ ହାଣି ବାହାରିଲା। ରାସ୍ତାରେ ତାକୁ ମିଠୁର ସ୍ୱର ଶୁଣାଗଲା। ତାପରେ ସେ ଚାରିଆଡ଼େ ଦେଖିବାକୁ ଲାଗିଲା। ମିଠୁର ସ୍ୱର ଯେଉଁ ଦିଗରୁ ଆସୁଥିଲା, ସେ ସେ ଦିଗକୁ ଚାଲିବାକୁ ଲାଗିଲା। କିଛି ଦୂର ଯିବା ପରେ ମାଧବ ଦେଖିବାକୁ ପାଇଲା ଯେ ଗୋଟିଏ ଘର ମଧ୍ୟରେ ପିଞ୍ଜରାରେ ମିଠୁ ବନ୍ଦ ହୋଇ ରହିଥିଲା। ମାଧବକୁ ଦେଖି ମିଠୁ ଜୋର ଜୋରରେ ଡେଣା ହଲେଇବାକୁ ଲାଗିଲା, ଯେମିତିକି ସେ ମାଧବକୁ ନିଜ ପାଖକୁ ଡାକୁଥିଲା। ଆରେ ମିଠୁ, ତୁମକୁ ଏ ପିଞ୍ଜରାରେ କିଏ ବନ୍ଦ କରିଛି? ଠିକ ଅଛି, ତୁମେ ଚିନ୍ତା କର ନାହିଁ, ମୁଁ ଏବେ ଆସିଯାଇଛି, ତୁମକୁ ମୁକ୍ତ କରିବି। ତାପରେ ମାଧବ ଘରର ମାଲିକ ସଞ୍ଜୟ ସହିତ କଥାବାର୍ତ୍ତା କଲା। ଆଜ୍ଞା, ଏ ମିଠୁଟି ମୋର, ତାକୁ ମତେ ଦେଇଦିଅନ୍ତୁ। ଏହା ଶୁଣି ସଞ୍ଜୟ ରାଗିଯାଇ କହିଲା, ଶୁଆଟା ମୋର, ଆଉ ମୁଁ ତାକୁ କାହାକୁ ବି ଦବାକୁ ଯାଉନି। କିନ୍ତୁ ଏ ଶୁଆଟା ମୋର। ଏହା ଦେଖି ସଞ୍ଜୟର ପତ୍ନୀ ତାକୁ ଘରର ଗୋଟିଏ କୋଣକୁ ଡାକି ଆଣିଲା ଏବଂ ତାକୁ ବୁଝେଇବାକୁ ଚେଷ୍ଟା କଲା। ହେଇଠି ଶୁଣ, ତୁମେ ଏ ଶୁଆକୁ ଯେବେଠାରୁ ପିଞ୍ଜରାରେ ବନ୍ଦ କରିଛ, ଘରେ ସବୁ ଅନିଷ୍ଟ ହିଁ ଅନିଷ୍ଟ ହୋଇ ଚାଲିଛି, କିଛି ମଧ୍ୟ ଭଲ ହେଉନାହିଁ। ଠିକ ଅଛି, ଏଇଟା ଯଦି ମାଧବର ଛୁଆ, ତାହେଲେ ତାକୁ ଦେଇଦିଅ ନା। ନା, ଏ ଶୁଆକୁ ମୁଁ ଧରି ପିଞ୍ଜରାରେ ରଖିଛି, ତେଣୁ ଏ ଶୁଆଟା ମୋର, ଆଉ ମୁଁ ତାକୁ କାହାକୁ ବି ଦେବିନି। ଏତେ ସବୁ ପାଟିତୁଣ୍ଡ ଶୁଣି ସେଠାରେ ବହୁତ ସାରା ଲୋକ ଜମା ହୋଇଗଲେ। ସେପଟେ ମାଧବ ଆଉ ସଞ୍ଜୟ ଦୁଇ ଜଣ ଯାକ ମିଠୁ ଉପରେ ନିଜର ଅଧିକାର ଜାହିର କରୁଥିଲେ। ସେତିକି ବେଳେ ସେଠାରେ ଜଣେ ସାଧୁ ମହାତ୍ମା ଆସି ପହଞ୍ଚିଲେ। ସେ ଜଣ ଜଣ କରି ଦୁଇ ଜଣଙ୍କର କଥା ଶୁଣିଲେ। ଏ ପିଞ୍ଜରାର ଜାଲି ଖୋଲ। ସଞ୍ଜୟ ଆଉ ମାଧବ ଦୁଇ ଜଣ ଯାକ ଏ ଶୁଆକୁ ନିଜ ପାଖକୁ ଡାକ। ତାପରେ ସେ ପିଞ୍ଜରାର ଜାଲିଟି ଯେମିତି ଖୋଲା ହୋଇଛି, ସେ ସୁନ୍ଦର ଶୁଆଟି ମାଧବ ଆଡ଼କୁ ବହୁତ ସ୍ନେହର ସହିତ ଦେଖିବାକୁ ଲାଗିଲା। ଶୁଆଟି ଉଡ଼ିଯାଇ ସଞ୍ଜୟର ମୁଣ୍ଡ ଉପରେ ବୁଲିବାକୁ ଲାଗିଲା। ସଞ୍ଜୟ ଯେମିତି ତାକୁ ଡାକିଲା, ସେ ସଞ୍ଜୟର ଚାରିପାଖେ ଉଡ଼ି ବୁଲିଲା ଆଉ ସିଧା ଯାଇ ମାଧବର କାନ୍ଧ ଉପରେ ବସିଲା। ମାଧବ ବହୁତ ସ୍ନେହର ସହିତ ତାକୁ ଆଉଁସିବାକୁ ଲାଗିଲା। ଶୁଆଟି ମଧ୍ୟ ଖୁସି ହୋଇଯାଇ ହସିବାକୁ ଲାଗିଲା। ତାପରେ ମାଧବ ନିଜର ଅତି ପ୍ରିୟ ମିଠୁକୁ ନେଇ ଘର ଆଡ଼କୁ ଗଲା। ଘରେ ତା ସ୍ତ୍ରୀ ଆଉ ତା ପୁଅ ଯେତେବେଳେ ମିଠୁକୁ ଦେଖିଲେ, ସେମାନେ ମଧ୍ୟ ବହୁତ ଖୁସି ହୋଇଗଲେ।